ବାତ୍ୟା ରୂପ ନେଲା ଗଭୀର ଅବପାତ। ପୁରୀଠାରୁ ଦକ୍ଷିଣ ପୂର୍ବ ଦିଗରେ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅସାନି। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। 10ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ନୂଆ ପିସିସି ସଭାପତିଙ୍କ ନାଁରେ ଖୁବ୍ ଶୀଘ୍ର ଲାଗିବ ମୋହର। ରାଜ୍ୟ କଂଗ୍ରେସ ବିଧାୟକ ଓ ବରିଷ୍ଠ ନେତାଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ କହିଲେ ନିରଞ୍ଜନ। ନିଜ ମନ୍ତ୍ରୀଙ୍କୁ ପୁଣି ରିପୋର୍ଟ କାର୍ଡ ମାଗିଲେ ରାଜ୍ୟ ସରକାର। ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ସବୁ ବିଭାଗକୁ ଚିଠି। 29 ତାରିଖ ପୂର୍ବରୁ ରିପୋର୍ଟ ଦେବାକୁ ଉଲ୍ଲେଖ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ହେଲେ ବିଜେପି ପ୍ରାର୍ଥୀ। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ନେଇ କହିଲା ବିଜେଡି। କଂଗ୍ରେସରେ ବି ତତ୍ପରତା। ପ୍ରଥମେ ବିଜେପିର ପ୍ରାର୍ଥୀ ଘୋଷଣା କରିବା ପରେ ରାଜନୀତି ତୀବ୍ର। ତରଭା ଏନ୍ଏସିରେ ବିଭତ୍ସ ହତ୍ୟା। ବିଜେଡି କାଉନସିଲରଙ୍କ ସ୍ୱାମୀଙ୍କୁ ଘରେ ପଶି ହତ୍ୟା କଲେ ଦୁର୍ବୃତ୍ତ। ମୃତଦେହ ଜବତ କରି ତରଭା ଥାନା ପୋଲିସର ତଦନ୍ତ। ହତ୍ୟାକାଣ୍ଡରେ କାହାର ସମ୍ପୃକ୍ତି ଅଛି, କିଏ ଏପରି ହତ୍ୟା କରିଛି, ତାକୁ ନେଇ ଚିନ୍ତାରେ ପୋଲିସ। ମାତୃ ଦିବସରେ ଜନନୀ ଯନ୍ତ୍ରଣା। ଖରାପ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ମୋହନାରେ ଗର୍ଭବତୀଙ୍କୁ 5 କିଲୋମିଟର ଦୋଳାରେ ବୋହିଲେ ଗ୍ରାମବାସୀ। ବୌଦ୍ଧରେ ମାଙ୍କ ଶବ ଛୁଇଁବାକୁ ମନା କଲେ ଗାଁ ଲୋକେ।